ବହୁତ ଦିନ ପରେ ଆଜି ଦିଆଗଲା କାର୍ଡ, ତ ଲୋକମାନେ କେତେ ଖୁସି ଅଛନ୍ତି ଆଉ କୋଉ କୋଉ ପ୍ରକ୍ରିୟା ଲୋକଙ୍କୁ ସାମିଲ କରାଗଲା?
ଦେଖନ୍ତୁ, ଆମର ମାନ୍ୟବର ପୁରୀର ସାଂସଦ ସମ୍ବିତ ଭାଇଙ୍କ ନେତୃତ୍ୱରେ ଆଜି ଏଠି 6 ଗୋଟି 7 ଗୋଟି ବ୍ଲକ, ଗୋଟେ ଏନ୍ଏସିର ହିତାଧିକାରୀମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଆଜି ପ୍ରୋତ୍ସାହନ ରାଶି ଆଜି ପ୍ରଦାନ କରାଯାଇଛି। ଇଏ ଗୋଟେ ପ୍ରକ୍ରିୟା ଭିତରେ କରିବା କଥା, ବିଗତ ଦିନମାନଙ୍କରେ ହେଇପାରିନି ଏବଂ ଲୋକମାନେ ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ସେମାନଙ୍କୁ କିଭଳି ଉତ୍ଥାନ କରାଯିବ, ବିଗତ ଦିନରେ ଏହାକୁ କୌଣସି ପ୍ରକାର ପ୍ରୟାସ ଚେଷ୍ଟା କରାଯାଇନଥିଲା। କିନ୍ତୁ ମାନ୍ୟବର ସାଂସଦଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ଲେବର ଅଫିସରମାନଙ୍କ ସହଯୋଗରେ ଏବଂ ସମ୍ପୂର୍ଣ୍ଣ ଯେଉଁ ଆସୋସିଏସନ୍ ଗୁଡ଼ିଏ ଅଛି ତାଙ୍କର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟମାନଙ୍କର ସହଯୋଗରେ ଆଜି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଗକୁ କିଭଳି ଭାବେ ପ୍ରତ୍ୟେକ ଶ୍ରମିକର ପଞ୍ଜୀକରଣଠୁ ଆରମ୍ଭ କରି ସେ କିଭଳି ସରକାରଙ୍କ ଦ୍ୱାରା ସହାୟତା ରାଶି, ଶିକ୍ଷାଠୁ ଆରମ୍ଭ କରି ମୃତ୍ୟୁଠୁ ଆରମ୍ଭ କରି ଆପଣଙ୍କର ଇଏ ଭତ୍ତା ପର୍ଯ୍ୟନ୍ତ ସେ କିଭଳି ଭାବେ ସୁଚାରୁ ରୂପେ ପାଇବ, ସେଥିପାଇଁ ନିଶ୍ଚିତ ଭାବେ ସେବକ ହିସାବରେ ମୋର ରହିଛି ଏବଂ ସାଂସଦଙ୍କର ରହିଛି, ଦାୟିତ୍ୱ ରହିଛି। ଏବଂ ଏ ଦାୟିତ୍ୱକୁ ଆଜି ସମ୍ପନ୍ନ କରିବାର ଆଜି ମାଆଙ୍କର ଆଶୀର୍ବାଦରୁ ସପ୍ତମୀ ତିଥିରେ ଆଜି ହେଇପାରିଛି। ଏବଂ ଆଗାମୀ ଦିନରେ ଆମେ ଏ ପ୍ରଚେଷ୍ଟା ରହିବ କିଭଳି ଭାବେ ଅଧିକରୁ ଅଧିକ ସହାୟତା ରାଶି ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ।